ବ୍ରିଟିଶ ଅମଳର ପୁରୁଣା ଅପରାଧିକ ଆଇନ 2024 ମସିହାରେ ହଟାଯାଇ ଜନସାଧାରଣଙ୍କ ମଧ୍ୟରେ ଜାତୀୟତାର ହୃଦବୋଧ ତଥା ପୀଡ଼ିତାଙ୍କୁ ତ୍ୱରିତ ନ୍ୟାୟ ଦେବା ଲକ୍ଷ୍ୟରେ ନୂତନ ଅପରାଧିକ ଆଇନ ଯଥା ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା। ଏହି ନୂତନ ଆଇନକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଦେଖାଦେଇଥିବା ବେଳେ ଆଇନର ସଠିକ ତର୍ଜମା ମଧ୍ୟ ନିହାତି ଆବଶ୍ୟକ, ଯାହାଫଳରେ ଏକ ଲୋକାଭିମୁଖ ହୋଇପାରିବ। ସେହି କଥାକୁ ହୃଦୟଙ୍ଗମ କରି ଓଡିଶା ସରକାରଙ୍କ ଆଇନ ବିଭାଗ ତଥା ଗୃହ ବିଭାଗ ଅଧୀନ ସାଧାରଣ ଅଭିଯୋଜନ ନିର୍ଦ୍ଦେଶାଳୟ ସହଯୋଗରେ ଆଜି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ଗଜପତି ଜିଲ୍ଲା ନ୍ୟାୟାଳୟର ମାନ୍ୟବର ଜିଲ୍ଲା ଦୌରା ଜଜ୍ ଜଗଦୀଶ ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲାର ନନ୍ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟରଙ୍କ ପାଇଁ ଏକ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଭାରତୀୟ ନ୍ୟାୟ ସଂହିତାରେ ଆସିଥିବା ବିଭିନ୍ନ ନୂତନ ଆଇନ ସଂଶୋଧନ ଏବଂ ଏହାର ପ୍ରଭାବ ତଥା ପୁରୁଣା ଓ ନୂଆ ଅପରାଧିକ ଆଇନ ମଧ୍ୟରେ ତୁଳନାତ୍ମକ ଅଧ୍ୟୟନ, ଫରେନସିକ ପ୍ରମାଣକୁ ନେଇ କିପରି ଅଦାଲତ ସମ୍ମୁଖରେ ପ୍ରସ୍ତୁତ କରାଯିବ ସେ ନେଇ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। ଏହି କର୍ମରେ ଆଜି ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପ୍ରସିକ୍ୟୁଟର ଗୌରହରି କରସୁଦ୍ଧା ପଟ୍ଟନାୟକଙ୍କ ସଂଯୋଜନାରେ ସ୍ଥାନୀୟ ଅରବିନ୍ଦ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀ ମହାନ୍ତି ଗରିବ ଲୋକ କିପରି ତ୍ୱରାନ୍ୱିତ ନ୍ୟାୟ ପାଇପାରିବେ ସେ ନେଇ ସମସ୍ତ ପ୍ରସିକ୍ୟୁଟରଙ୍କୁ ସେଥି ନିମନ୍ତେ ବିଶେଷ ଧ୍ୟାନ ଦେବାକୁ କହିଥିଲେ। ପରେ ଅନ୍ୟତମ ଅତିଥି ତଥା ଏସ୍ପି ପ୍ରହ୍ଲାଦ ସାହାଇ ମୀନା ସମସ୍ତ ପ୍ରସିକ୍ୟୁଟରଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସା କରିବା ସହ ପୂର୍ବ ଅପେକ୍ଷା ଆହୁରି ପ୍ରତିବଦ୍ଧ ହୋଇ କାମ କରିବା ପାଇଁ ଲୋକଙ୍କ ନିକଟବର୍ତ୍ତୀ ହେବା ନିମନ୍ତେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ଫାଲ୍ଗୁନୀ ମାଝୀ, ଜିଲ୍ଲା ଅଭିଯୋଜନ ଉପନିର୍ଦ୍ଦେଶକ ଅଜିତ ପଟ୍ଟନାୟକ, ପୂର୍ବତନ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେନ୍ଦ୍ର ପ୍ରସାଦ ସାହୁ, ଅଭିଯୋଜନ ବିଭାଗର ସହାୟକ ନିର୍ଦ୍ଦେଶକ ଡି ଅନୁପରାଜ ଆଚାରୀ, ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ନିଜ ନିଜର ଅଭିଜ୍ଞତା ବିଷୟରେ ଉପସ୍ଥିତ ପ୍ରସିକ୍ୟୁଟରମାନଙ୍କୁ ଜଣାଇଥିଲେ। ଏହି କ୍ରମରେ ଅଭିଯୋଜନା ବିଭାଗର ଅନୁରୋଧ କ୍ରମେ ବରିଷ୍ଠ ଅଧିବକ୍ତା ହୀରାଚାନ୍ଦ ତଥା ପାରଳାଖେମୁଣ୍ଡି ଡାକ୍ତରଖାନାର ଡକ୍ଟର ଶାନ୍ତନୁ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମରେ ବୈଷୟିକ ଜ୍ଞାନଭିତ୍ତିକ ନୂତନ ଆଇନ ଓ ମେଡିକାଲ ପ୍ରମାଣ ଉପରେ ନିଜର ଅଭିଜ୍ଞତା ସମସ୍ତଙ୍କୁ ଅବଗତ କରାଇଥିଲେ। ସର୍ବଶେଷରେ ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ଏହି କାର୍ଯ୍ୟକ୍ରମର ସୁଚାରୁ ରୂପେ ସମ୍ପାଦନ ନିମନ୍ତେ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ନନ୍ କ୍ୟାଡର ପ୍ରସିକ୍ୟୁଟରମାନେ ଯୋଗଦାନ କରିଥିଲେ।
ନମସ୍କାର, ମୁଁ ରାଜେଶ କୁମାର ମିଶ୍ର, ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର। ଆଜି ଯେଉଁ ଆମର ନୂଆ ଆଇନ ଯେଉଁ ଆସିଛି, ନୂଆ ଅପରାଧିକ ଆଇନ, ତ ନୂଆ ଅପରାଧିକ ଆଇନରେ କ'ଣ ବିଶେଷ ପ୍ରାବଧାନ ରହିଛି ଆଜି ପର୍ଯ୍ୟନ୍ତ? ମାନେ 2023 ମସିହାରେ ସେଇଟା ଆସିଥିଲା ଆଉ 2024 ମସିହାରେ ଇମ୍ପ୍ଲିମେଣ୍ଟ ହେଲା। ଇମ୍ପ୍ଲିମେଣ୍ଟ ହେଲା ପରେ ତାକୁ ନେଇକି ଏବେ ବି କିଛିଟା ଦ୍ୱନ୍ଦ୍ୱ ରହୁଛି, ଯେହେତୁ ନୂଆ ଆଇନଟା କାହିଁକି ଆସିଲା, କ'ଣ ପାଇଁ ରହିଛି, ଆଉ ସେଇ ଯେଉଁ ବ୍ରିଟିଶ ଜମାନାର ଯେଉଁ ଆଇନ ଥିଲା ସେଇଟା ଯେଉଁ ହଟିଲା, କ'ଣ ପାଇଁ ତାକୁ ହଟାଗଲା। ତ ସେଇ ଜିନିଷକୁ ନେଇକି କିଛିଟା ବିସଙ୍ଗତି ରହିଛି, ଯେଉଁ ବିସଙ୍ଗତିକୁ ନେଇକି ଆମର ନନ୍ କ୍ୟାଡର ପ୍ରସିକ୍ୟୁଟର ଯେଉଁମାନେ ଏଇ ବର୍ଷ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଇଛି, ତ ତାକୁ ନେଇକି ଆମର ଯେଉଁ ଲ ଡିପାର୍ଟମେଣ୍ଟ ଆଉ ହୋମ୍ ଡିପାର୍ଟମେଣ୍ଟର ଜଏଣ୍ଟ କୋଅର୍ଡ଼ିନେସନରେ ଆମର ଡାଇରେକ୍ଟରେଟ୍ ଅଫ୍ ପବ୍ଲିକ୍ ପ୍ରସିକ୍ୟୁସନ୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସବୁ ଜିଲ୍ଲାରେ ଗୋଟେ କର୍ମଶାଳା ରଖିବେ 2 ଦିନର, ଯେଉଁ 2 ଦିନ ଭିତରେ ସମସ୍ତ ନନ୍ କ୍ୟାଡର ପ୍ରସିକ୍ୟୁଟରମାନଙ୍କୁ ଟ୍ରେନିଂ ଦିଆଯିବ। ତ ଟ୍ରେନିଂ ଦିଆହେଲେ ସେମାନେ ହୁଏତ ଗ୍ରାସରୁଟ୍ ଲେଭେଲରେ କେମିତି ଜଣକୁ ନ୍ୟାୟ ଦେବେ ସେ ବ୍ୟବସ୍ଥା କରିପାରିବେ। ତ ତାକୁ ନେଇକି ଆଜି ଯେଉଁ ଟ୍ରେନିଂ ରହିଥିଲା, ଯେଉଁଥିରେ କି ଆମର ଜିଲ୍ଲା ଜଜ୍ ମହୋଦୟ ଆଉ ଆମର SP sir, SP excise ଆଉ SP police, ତ ସେମାନେ ଆସିଥିଲେ। ସେମାନେ ଆସିକି ଏଇଠି ଆମର ଯେତିକି ଲୋକ ନନ୍ କ୍ୟାଡର ସମସ୍ତେ ଅଛନ୍ତି ସେମାନଙ୍କୁ ମୋଟିଭେଟ୍ କରାଇଥିଲେ। କାରଣ ଆମର ବିଗତ 6 ମାସ ଭିତରେ ଆମର ଏପର୍ଯ୍ୟନ୍ତ ଯାଏଁ ଗଜପତି ଜିଲ୍ଲାରେ ପାଖାପାଖି 17ଟା କେସ୍ କନଭିକ୍ସନ୍ ଏଣ୍ଡ ହେଇଛି। ଗଲାକାଲି ବି ରାତିରେ ଗୋଟେ କନଭିକ୍ସନ୍ ହେଇଥିଲା। ତ ଆମର ଏଠି ଚେଷ୍ଟା ରହୁଛି ଯେ ଯଥାଶୀଘ୍ର କେମିତି ଲୋକଙ୍କୁ ନ୍ୟାୟ ମିଳିବ। ଏଇଠି ଆପଣମାନେ ଦେଖିଥିବେ, ଏବେ 7 ମାସର ଗୋଟେ ଜଜମେଣ୍ଟ ହେଇଥିଲା, ପାରଳାଖେମୁଣ୍ଡିରେ ଗୋଟେ ଚୋରି କେସ୍ ହେଇଥିଲା। ତାକୁ ଆମେ ଚେଷ୍ଟା କରିଥିଲୁ ଯେ 7 ମାସ ଭିତରେ କେମିତି ସରେଇବୁ, ତ 7 ମାସ ସେଇଟା ସରିଥିଲା। ତା ପୂର୍ବରୁ ଗଲା ବର୍ଷ ବି ଗୋଟେ 4 ମାସର ଗୋଟେ ଜଜମେଣ୍ଟ ଆସିଥିଲା। ତ ଆମେ ଚାହୁଁଛୁ ସେଇ ଜିନିଷଟା କେତେ ଜଲ୍ଦି ଲୋକଙ୍କୁ ନ୍ୟାୟ ମିଳୁ। ଏମିତିଆ ନ ହଉ ଯେ ଗୋଟେ ମୁଦାଲା ବର୍ଷ ବର୍ଷ ଧରିକି ଜେଲ୍ ଭିତରେ ରହିଯାଇଛି, କିମ୍ବା ଏମିତିଆ ନ ହଉ ଜଣେ ନ୍ୟାୟ ନ ପାଇକି ହତାଶ ହେଇକି ସେ ଅନ୍ୟ ପନ୍ଥା ବାଛୁଛି। ତ ସେଇ ଜିନିଷକୁ ନେଇକି ଗୋଟେ କେମିତି ସଚେତନତା ଭାବ ଆସିବ, ଲୋକମାନଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ଆସ୍ଥା ବିଶ୍ୱାସ ଆସିବ, ସେଇ ଜିନିଷକୁ ନେଇକି ଗୋଟେ ସଚେତନତା ଶିବିର ରଖାଯାଇଛି 2 ଦିନ ପାଇଁ।
ଆଜି ଆମର ଗଜପତି ଜିଲ୍ଲାର ଆମର ଯେ ନବନିଯୁକ୍ତ APP ଅଛି, ନନ୍ କ୍ୟାଡର ପ୍ରସିକ୍ୟୁଟର ନିଯୁକ୍ତ ହେଇଛି, ତାଙ୍କ ଇଣ୍ଡକ୍ସନ୍ ଆଉ ଟ୍ରେନିଂ ପ୍ରୋଗ୍ରାମ ଯେ ଆମର ତିନିଟା 2024 ଜୁନରୁ ଯେ ନୂଆ ତିନି ଆଇନ ଲାଗୁ ହେଇଛି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ତାଙ୍କ ପାଇଁ ରିଫ୍ରେସର କୋର୍ସ ଗୋଟେ, ତାଙ୍କୁ କେମିତି ନୂଆ ଯେ ଆଇନଗତ ପ୍ରୋଭିଜନ ହେଇଛି ଆଉ ଆଇନକୁ କେମିତି ଭଲ ଭାବରେ ଆମ ଲାଗୁ କରିକି।
ଲୋକଙ୍କୁ ନ୍ୟାୟ ଦେଇପାରିବ, ଲୋକଙ୍କ ଭରସା ଜିତିପାରିବ। ତାଙ୍କ ପାଇଁ ଯେ ନୂଆ ଆମର ଆସିଛି, ତାକୁ ଡିପାର୍ଟମେଣ୍ଟ ବିଷୟରେ ଆଉ ତାଙ୍କ ଇଣ୍ଡକ୍ସନ୍ କୋର୍ସ ଆଉ ଯେ ନୂଆ ଆଇନ ଅଛି ତାଙ୍କ ବିଷୟରେ ଇଏ ଟ୍ରେନିଂ ଦିଆଯିବ କି ସେ ସବୁ ଶିଖିକେ ଆମର ଯେ ନ୍ୟାୟ ବ୍ୟବସ୍ଥା ଅଛି ତାକୁ ସୁଦୃଢ଼ କରିବ ଆଉ ନ୍ୟାୟକୁ ପ୍ରତିଷ୍ଠା କରିବ। ତ ତା ପାଇଁ ଇଏ ଶିବିର ଆୟୋଜନ ହେଇଛି। ଏବେ ତାଙ୍କ ଷ୍ଟାର୍ଟିଂ ହେଇଯାଇଛି। ଏବେଠୁ ଆମର ଡିଷ୍ଟ୍ରିକ୍ଟରେ ଯେ ଭଲ ଭଲ ଯେ ଜାଣିଛି ଏ ନ୍ୟାୟ ବିଷୟ, ଆମର ନିୟମ ବିଷୟରେ ଜାଣିଛି, ଲ ବିଷୟରେ ଜାଣିଛି, ପ୍ରକ୍ରିୟା ବିଷୟରେ ଜାଣିଛି, ଯେ ସବୁ ଡିପାର୍ଟମେଣ୍ଟରୁ ସବୁ ଲୋକଙ୍କୁ ଡକାହେଇଛି। ତ ସମସ୍ତେ ଆସିକି ଏଇଠି ଇଣ୍ଟରାକ୍ଟିଭ୍ ସେସନ୍ ରହିବ। ପ୍ରଶ୍ନ ସେ କହିବ, ପରେ ଯାହାର ଡାଉଟ୍ ରହିବ ପଚାରିବ। ତ ଆମର ଉଦ୍ଦେଶ୍ୟ ଏଇ ଅଛି କି ଆମ କେମିତି ନ୍ୟାୟକୁ ପ୍ରତିଷ୍ଠା କରିବୁ।
ଡାଇରେକ୍ଟର ଅଫ୍ ପ୍ରୋସିକ୍ୟୁସନ୍। ଆଜି ଗୋଟେ ଦୁଇଦିନିଆ କାର୍ଯ୍ୟ ଶିବିର ଗୋଟେ ଆଜି ଆରମ୍ଭ ହେଲା। ଏଇଟା ଲ ଡିପାର୍ଟମେଣ୍ଟ ଏବଂ ଡାଇରେକ୍ଟର ଅଫ୍ ପବ୍ଲିକ୍ ପ୍ରୋସିକ୍ୟୁସନର ମିଳିତ ସହାୟତାରେ ହେଇଛି। ଏଇ ଦୁଇଦିନିଆ ଶିବିରରେ ଡିଷ୍ଟ୍ରିକ୍ଟ ଜଜ୍ sir, SP sir, ADM sir, ACF sir, excise superintendent ସମସ୍ତେ ଯୋଗ ଦେଇଥିଲେ ଏବଂ ଏହି ଶିବିର ଯେଉଁ କାର୍ଯ୍ୟ ଟ୍ରେନିଂ ପ୍ରୋଗ୍ରାମ ଅଛି, ତାର ମୂଳ ଲକ୍ଷ୍ୟ ହେଲା ଯେ କିଭଳି ଭାବରେ ପ୍ରୋସିକ୍ୟୁଟର ମାନେ କୋର୍ଟରେ ଭଲ କାମ କରିବେ ଏବଂ ଆମର ଯେଉଁ ରେଟ୍ ଅଫ୍ କନଭିକ୍ସନ୍ ଯେଉଁ ଅଛି, କନଭିକ୍ସନଟାକୁ ବଢ଼େଇବେ। ଏଇଭଳିଆ ଆମର ଚେଷ୍ଟା ରହିବ। ଏତିକି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।